ନମସ୍କାର, ଆଜି ଆମେ କଥା ହେବା ଗର୍ଭ ସଂସ୍କାର ବିଷୟରେ। ଗର୍ଭ ସଂସ୍କାର ମାନେ ଗର୍ଭାବସ୍ଥା ସମୟରେ ମା ଓ ଶିଶୁକୁ ଭଲ ଭାବରେ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଉନ୍ନତି ପାଇଁ ସହଯୋଗ କରିଥାଏ। ଏସବୁ ପୁରାଣ ଶାସ୍ତ୍ରରେ ମଧ୍ୟ ଅଛି। ସଠିକ୍ ଖାଦ୍ୟ ଖାଇବା ତ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତାହା ସହ ସଂସ୍କାର ମଧ୍ୟ ନିହାତି ଆବଶ୍ୟକ। 5 ମାସରୁ ନା ଗର୍ଭରେ ବଢ଼ୁଥିବା ଶିଶୁ ବାହାରର ଶବ୍ଦକୁ ଶୁଣିପାରେ। ସେଥିପାଇଁ ନିଜ ପରିବେଶକୁ ଶାନ୍ତ ରଖିବା ଆବଶ୍ୟକ ଏବଂ ନିଜେ ମଧ୍ୟ ଉଚ୍ଚ ସ୍ୱରରେ କଥା ହେବା ଠିକ୍ ନୁହେଁ। ମା ଖୁସିରେ ରହିଲେ ଶିଶୁ ଖୁସିରେ ରହିଥାଏ। ନିଜ ମନରେ ସକାରାତ୍ମକ ଭାବନା ରଖିବା ଉଚିତ। ପୂଜା ପାଠ, ଧ୍ୟାନ ସବୁଦିନ କରିବା ଉଚିତ। ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ତାଙ୍କ ନାମ ଜପ କରିବା ଦରକାର ଏବଂ କିଛିଟା ପୁରାଣ ବି ପଢ଼ିବା ଦରକାର। ଆଉ ପ୍ରତ୍ୟେକ ଦିନ ନିଜ ସନ୍ତାନକୁ ଆଶୀର୍ବାଦ ବି କରିବା ଦରକାର, ଯାହାଦ୍ୱାରା କି ସେ ଆଗକୁ ଆସୁଥିବା ଜୀବନ ସୁଖ ସମୃଦ୍ଧିରେ କଟିବ। ମୁଁ ଏମିତି ସବୁଦିନ ଭାବରେ କରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ,